ଲୋକମାନେ ତ ସୁନା ଝିଅ ନାଁରେ ହିଁ ଡାକୁଛନ୍ତି, କିନ୍ତୁ ପ୍ରିୟା ବି ସୁନା ଝିଅ ଥିଲା, କିନ୍ତୁ ଏବେ ତା ଝିଅ ବଂଶୁ ସୁନା ଝିଅ ହେଇପାରିବ କି ନାହିଁ, ସେଇଟା ତ ପ୍ରିୟା ଆସିଲେ ଜଣାପଡ଼ିବ। ମ୍ୟାଡ଼ାମ୍, ପ୍ରିୟା କେଉଁଦିନ ତା ଝିଅମାନଙ୍କ ପାଖକୁ ଆସିବ? ପ୍ରିୟା ଏବେ ଯେହେତୁ ଜେଲରେ ଅଛି, ତ ବଂଶୁ ଆଉ ଅଂଶୁଙ୍କୁ ସେ କେତେବେଳେ ଦେଖା କରିବ? ଏବେ ଆମ କାହାଣୀର ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟସ୍ ଆସିବାକୁ ଯାଉଛି, ବହୁତ ବଡ଼ ଧମାକା ହେବାକୁ ଯାଉଛି। ଆକ୍ଚୁଆଲି ପ୍ରିୟା ଯେତିକି କାନ୍ଦୁନଥିଲା, ବଂଶୁ ସେତିକି କାନ୍ଦୁଛି, କାହିଁକିନା ବଂଶୁ ତା ଜେଜେମାଙ୍କୁ ବହୁତ ଡରେ, କିନ୍ତୁ ସିଏ ତା ମାମା ଭଳିଆ, ମାନେ ମୋ ମାମା ଯେମିତି, ମାନେ ପ୍ରିୟା ଯେମିତି ଥିଲେ ବଂଶୁର ପରଛାଇ କହିବାକୁ ଗଲେ। କିନ୍ତୁ ପ୍ରିୟା ଠୋଫଟା ଆନ୍ସର୍ କରୁଥିଲା, ଭୁଲ କଥାରେ ଜବାବ ଦେଇ ଦେଉଥିଲା, ସେ କାହାକୁ ବି ମାନୁନଥିଲା। କିନ୍ତୁ ବଂଶୁ ସାଇଲେଣ୍ଟ ରୁହେ, ଠିକ୍ ଭୁଲ କେଉଁଟା ଜାଣେ, କିନ୍ତୁ ଚୁପ୍ ରୁହେ। ହଁ, +3 final year.
ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଅଛନ୍ତି, ସେଥିରେ ପୁଣି ସୁଟିଂ, ପାଠପଢ଼ା ୱିଥ୍ ସୁଟିଂ
ହଁ।
ଘରେ ଗାଳି ଦେଉନାହାନ୍ତି, ବସିକି ଟିକେ ପାଠ ପଢ଼ୁ?
ଗାଳି ଦେଲେ ବି କ'ଣ ହବ, ମୋର ତ ଇଚ୍ଛା ଅଛି ନା ଆକ୍ଟିଂ କରିବା ପାଇଁ।
ସୁଟିଂ ସେଟ୍ରେ ବହି ଧରିକି ପଢ଼ିଛନ୍ତି?
ହଁ, ବହୁତ ଥର। ଏବେ ଏକ୍ଜାମ୍ ଚାଲିଛି ରିସେଣ୍ଟ। ଯେମିତିକି ୟା ପୂର୍ବ ବାଇଟ୍ରେ ମୁଁ କହିଥିଲି, ମାନସ ଭାଇ, ଇଏ ବି ସମ୍ଭବ ଭାଇ।
ସମସ୍ତେ ଭାଇ। ଦର୍ଶକ କହୁଛନ୍ତି ଦ୍ୟାଟ୍ କେବେ ବି ଗୋଟେ ଡିଏମ୍ରେ କହୁଥିବେ କି ମାନସ ଭାଇଙ୍କୁ ବାହା ହେଇଯାଆନ୍ତୁ ବୋଲି, ମୁଁ ଯେଉଁଟା ପଚାରିଥିଲି, ୟାଙ୍କୁ ବାହା ହେବା ପାଇଁ କେହି କିଛି କହୁନାହାନ୍ତି?
ନା, କହୁନାହାନ୍ତି, କାହିଁକି ନା ରିସେଣ୍ଟଲି ସମ୍ଭବ ଭାଇଙ୍କର ବାହାଘର ହେଇଛି ବୋଲି ସମସ୍ତେ ଜାଣିଛନ୍ତି।
ବାହା ହେବା କଥା ଭାବିଛନ୍ତି ନା ଭାବିନାହାନ୍ତି?
ନା, ସେ କଥା କିଛି ଭାବିନି ଏବେ। ହଁ।
ବୟଫ୍ରେଣ୍ଡ ନାହାନ୍ତି ଆପଣ?
ନା।
ସୁନା ଝିଅ, ସୁନା ଝିଅ, ସତରେ ସୁନା ଝିଅ।
ଆଉ ବୟଫ୍ରେଣ୍ଡ ଥିଲେ ମୁଁ ଏଠି ସୁଟିଂରେ କାମ କରିପାରିବିନି ନା ସବୁ। ହଁ।
ସୁନା ଝିଅ, ଯାହାଙ୍କୁ ଆପଣ ଟିଭି ପରଦାରେ ବହୁତ ଭଲ ପାଇବା ଦେଇଛନ୍ତି, ଏବେ ତାଙ୍କର ଜେନେରେସନ୍ ଲିପ୍ ହେଇଛି। ଆଉ ଯେଉଁ ବିଷ୍ଣୁପ୍ରିୟାଙ୍କୁ ଏତେ ଭଲ ପାଇବା ଦେଉଥିଲେ, ସେଇ କ୍ୟାରେକ୍ଟର ଅଛନ୍ତି, କିନ୍ତୁ ତାଙ୍କର ଭୂମିକା ଚେଞ୍ଜ ହେଇଯାଇଛି। ଏବେ ତାଙ୍କ ସହିତ କଥା ହେବା। ଯାହାଙ୍କୁ ଆପଣ ପ୍ରିୟା ରୂପରେ ବହୁତ ଭଲ ପାଇବା ଦେଇଥିଲେ, ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା।
ନମସ୍କାର। ହଁ, ବହୁତ ଭଲ ଅଛି।
ସିରିଏଲ୍ ଏବେ କେମିତି ଚାଲିଛି? ଗୋଟେ ମୋଡ଼ ଚେଞ୍ଜ ହେଇଯାଇଛି ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ପରିଚୟଟା ଥିଲା, ଏବେ କେଉଁ ପରିଚୟରେ ଆପଣ ଜାଣିବାକୁ, ମାନେ ଲୋକ କେଉଁ ନାଁରେ ଆପଣଙ୍କୁ ଡାକୁଛନ୍ତି?
ଲୋକମାନେ ତ ସୁନା ଝିଅ ନାଁରେ ହିଁ ଡାକୁଛନ୍ତି, କିନ୍ତୁ ପ୍ରିୟା ବି ସୁନା ଝିଅ ଥିଲା, କିନ୍ତୁ ଏବେ ତା ଝିଅ ବଂଶୁ ସୁନା ଝିଅ ହେଇପାରିବ କି ନାହିଁ, ସେଇଟା ତ ପ୍ରିୟା ଆସିଲେ ଜଣାପଡ଼ିବ। ଅଡ଼ିଏନ୍ସମାନଙ୍କର ମୁଁ ମାନେ ଭାବିଥିଲି, ଯେତେବେଳେ ଆମର ଗୋଟେ କାହାଣୀର ନୂଆ ମୋଡ଼ ହେଲା, ଭାବିଥିଲି ଆମକୁ ସେଇ ଭଲ ପାଇବା ମିଳିବ ନା ନାହିଁ, କାହିଁକିନା ଯେମିତି ଜାଣିଛନ୍ତି, ସୁନା ଝିଅ ଶୋଟାକୁ ବହୁତ ଲୋକଙ୍କର ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି। ସମସ୍ତେ ମୋତେ ପର୍ସନାଲି ବି, ମାନେ ମୋ ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ସମସ୍ତେ ମେସେଜ୍ କରନ୍ତି। ମୋତେ ମୋ ମନରେ କେଉଁଠି ନା କେଉଁଠି ଟିକେ ଡର ଥିଲା କି ସେଇ ଭଲ ପାଇବାଟା ଆମକୁ ମିଳିବ ନା ନାହିଁ, ଷ୍ଟାର୍ଟିଂ ଡେରୁ ସୁନା ଝିଅର ଯେଉଁ ରେଟିଂ ଥିଲା, ଯେମିତି ଚାଲିଥିଲା, ସେମିତି ଚାଲିବ ନା ନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ ଲୋକମାନଙ୍କର ସେଇ ଭଲ ପାଇବା ହିଁ ମିଳିଛି। ଆଉ ଆଶା କରିବି ଆଉ ଟିକେ ଆଗକୁ ଆଗକୁ ଯେତେ ଆମେ ବଢ଼ିକି ଯିବୁ, ସେତେ ସାରା ଅଧିକ ଭଲ ପାଇବା ମିଳୁ।
ସିରିଏଲର ଯେତେବେଳେ ଟିଜର ଆଉ ଟ୍ରେଲର ଆସିଥିଲା, ସେତେବେଳେ ଆମେ ଦେଖିଥିଲୁ ଯେ ଆପଣ ଆପଣଙ୍କ ଭଉଣୀ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦେଉଛନ୍ତି। ଆପଣ ସତରେ ଏଥିରେ ସବୁ ସାକ୍ରିଫାଇସ୍ କରିଦେଉଛନ୍ତି?
ୟେସ୍, କାହାଣୀ ତ ଆମର ସେଇଆ ଯେ ବଂଶୁ ଅଂଶୁ ପାଇଁ ସାକ୍ରିଫାଇସ୍ କରୁଛି, ଯେହେତୁ ଅଂଶୁର ଦେହ ଭଲ ରୁହେନି। ଲୋକମାନେ ଏବେ ତ ଜାଣିସାରିଲେଣି। ଏବେ ଲୋକମାନେ ଗୋଟେ ଜିନିଷକୁ ହିଁ ୱେଟ୍ କରିଛନ୍ତି। ମୋତେ ଖାଲି ମେସେଜ୍ ପରେ ମେସେଜ୍ ଆସୁଛି ଯେ ମ୍ୟାଡ଼ାମ୍, ପ୍ରିୟା କେଉଁଦିନ ତା ଝିଅମାନଙ୍କ ପାଖକୁ ଆସିବ? ପ୍ରିୟା ଏବେ ଯେହେତୁ ଜେଲରେ ଅଛି, ତ ବଂଶୁ ଆଉ ଅଂଶୁଙ୍କୁ ସେ କେତେବେଳେ ଦେଖା କରିବ? ଏବେ ଆମ କାହାଣୀର ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟସ୍ ଆସିବାକୁ ଯାଉଛି, ବହୁତ ବଡ଼ ଧମାକା ହେବାକୁ ଯାଉଛି। ଯେମିତିକି ମୁଁ ସର୍ଟ ଥିଙ୍ଗରେ କହିବି, ପ୍ରିୟା କେବେ ଆସିବାକୁ ହେଲେ ଡେଲି ଶୋ ଦେଖିବାକୁ ପଡ଼ିବ 7:30 ବେଳେ।
ଆଚ୍ଛା, ଯେଉଁ ପ୍ରିୟା କ୍ୟାରେକ୍ଟର ଆପଣଙ୍କର ଜେଲରେ ଅଛନ୍ତି, ସିଏ ଏବେ ୱିଡୋ ହେଇଯାଇଛନ୍ତି ନା?
ହଁ।
ସ୍ୱାମୀ ତାଙ୍କର ଚାଲି ଯାଇଛନ୍ତି, ଯିଏକି ବିଷ୍ଣୁ କ୍ୟାରେକ୍ଟରରେ ଥିଲେ। ଓକେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ନୂଆ ସମ୍ଭବଙ୍କ ସହିତ ଦେଖିକି ଲୋକ କ'ଣ କହୁଛନ୍ତି ଏବେ?
ଫାଷ୍ଟ ଲୋକ ତ କେତେ କ'ଣ ମେସେଜ୍ କରୁଥିଲେ, କେତେ କ'ଣ କଥା କହୁଥିଲେ, କିନ୍ତୁ ଏବେ ଲୋକମାନେ କନଭିନ୍ସ ହେବା ଧୀରେ ଧୀରେ ଆରମ୍ଭ କଲେଣି। କାହିଁକିନା ମୋତେ ଥରେ ଲାଇଭ୍ରେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ ଯେ ବିଷ୍ଣୁ ପଳେଇଲେ, ଆମେ ଦେଖିବୁନି, ଇଏ କରିବୁନି, ସେ କରିବୁନି। ତାପରେ ମୁଁ ବି ମନେ ମନେ ଭାବିଲି ଯେ ମୁଁ ବିଷ୍ଣୁଙ୍କ ସହିତ ଗୋଟେ ଫାଷ୍ଟ ଶୋ କଲି, ଯଦି ଲୋକମାନେ ଏମିତି କହୁଛନ୍ତି, ମୁଁ ତ ନେକ୍ସଟ ଶୋରେ ଆଉ କିଏ ହିରୋ ଆସିପାରନ୍ତି, ଆଉ କାହା ସହିତ।
କାହିଁକିନା ମୁଁ ଥୋଡ଼ି ନା ଜଣଙ୍କ ସହିତ କିଛି କାମ କରିବି, ବହୁତ ଜଣଙ୍କ ସହିତ ମୋତେ କାମ କରିବାର ଅଛି, କାମ କରିବି ମଧ୍ୟ। ତ ମୋତେ ସେତେବେଳେ କ'ଣ ଆପଣମାନେ ଭଲ ପାଇବା ଦେବେନି? ଆଉ ଏମିତିରେ ବି ଗୋଟେ ପରିବାରରେ ଯେତେବେଳେ ଗୋଟେ ଲୋକ ଚାଲିଯାଆନ୍ତି, ଆମେ ତାଙ୍କୁ ନେଇ ଦୁଃଖ ପ୍ରକାଶ କରନ୍ତି, ମନରେ ଆମର କଷ୍ଟ ହୁଏ, ସବୁ ଠିକ୍। କିନ୍ତୁ ତାପରେ ବି ଯେଉଁ ନୂଆ ଲୋକମାନେ ଆମ ଘରକୁ ଆସନ୍ତି, ଆମେ ତାଙ୍କୁ welcome କରନ୍ତି, ତାଙ୍କ ସହିତ ଆଡ଼ଜଷ୍ଟ କରନ୍ତି, ଆଉ ତାଙ୍କ ସହିତ ଧୀରେ ଧୀରେ ଚାଲିବା ମଧ୍ୟ ଆମର ଆରମ୍ଭ ହେଇଯାଏ। ତ ଏଇ କଥାଟା ବି ଠିକ୍ ସେମିତି, ମୁଁ ସେଇଆ ହିଁ କହିଥିଲି ଆକ୍ଚୁଆଲି ଲାଇଭ୍ରେ।
ମାନେ ଲୋକ ଏବେ ବି ଆକ୍ସେପ୍ଟ କରିପାରୁନାହାନ୍ତି ଆପଣଙ୍କୁ ଆଉ କାହା ସହିତ?
ନାଇଁ, ଏବେ ଧୀରେ ଧୀରେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ପ୍ରିୟା ଥିଲେ ସେତେବେଳେ ବହୁତ କନ୍ଦା କଟା କରୁଥିଲେ ଟିକେ, ଏବେ ବି ସେଇ କାନ୍ଦ ରୋଲ୍ଟା ଅଛି ନା ନାହିଁ?
ଆକ୍ଚୁଆଲି ପ୍ରିୟା ଯେତିକି କାନ୍ଦୁନଥିଲା, ବଂଶୁ ସେତିକି କାନ୍ଦୁଛି, କାହିଁକିନା ବଂଶୁ ତା ଜେଜେମାଙ୍କୁ ବହୁତ ଡରେ। କିନ୍ତୁ ସିଏ ତା ମାମା ଭଳିଆ, ମାନେ ମୋ ମାମା ଯେମିତି, ମାନେ ପ୍ରିୟା ଯେମିତି ଥିଲେ, ବଂଶୁର ପରଛାଇ କହିବାକୁ ଗଲେ। କିନ୍ତୁ ପ୍ରିୟା ଠୋଫଟା ଆନ୍ସର୍ କରୁଥିଲା, ଭୁଲ କଥାରେ ଜବାବ ଦେଇ ଦେଉଥିଲା, ସେ କାହାକୁ ବି ମାନୁନଥିଲା। କିନ୍ତୁ ବଂଶୁ ସାଇଲେଣ୍ଟ ରୁହେ, ଠିକ୍ ଭୁଲ କେଉଁଟା ଜାଣେ, କିନ୍ତୁ ଚୁପ୍ ରୁହେ।
ଆଚ୍ଛା, ଘରେ ବର୍ତ୍ତମାନ କେତେ ଖୁସି ଅଛନ୍ତି? ଆପଣଙ୍କ ଯେଉଁ ଡବଲ୍ କ୍ୟାରେକ୍ଟର ରହୁଛି, ଆପଣ କେତେ ବିଜି ରହୁଛନ୍ତି ମେଣ୍ଟାଲି, ଆପଣ କେତେ ଷ୍ଟ୍ରେସ୍ରେ ରହୁଛନ୍ତି?
ଘରେ ଆକ୍ଟିଂ କରିବା କଥାକୁ ନେଇକି ବହୁତ ଖୁସି ଅଛନ୍ତି, କିନ୍ତୁ ଟେନସନ୍ ଏଥିପାଇଁ ଅଛନ୍ତି ଯେ ଏଇ ଡବଲ୍ କ୍ୟାରେକ୍ଟର କରିବା ଦିନଠୁ ମାନେ ମୁଁ ଆଉ ଏତେ ସମୟ ଦେଇପାରୁନି, କଥାବାର୍ତ୍ତା କରିପାରୁନି, ପାଠପଢ଼ା ବି ଟିକେ ଏପଟ ସେପଟ ହେଇଯାଉଛି। ଫିର୍ ବି ଏବେ ହଁ।
ପଢ଼ୁଛନ୍ତି ବି? କ'ଣ ପଢ଼ୁଛନ୍ତି ଏବେ?
+3 final year.
ଆପଣ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ରେ ଅଛନ୍ତି? ବାପରେ, ସେଥିରେ ପୁଣି ସୁଟିଂ ଚାଲିଛି। ପାଠ ପଢ଼ା ୱିଥ୍ ସୁଟିଂ ମେଣ୍ଟେନ୍ ହେଇଯାଉଛି?
ହଁ। ହଁ।
ଘରେ ଗାଳି ଦେଉନାହାନ୍ତି ବସିକି ଟିକେ ପାଠ ପଢ଼ୁ ବୋଲି?
ଗାଳି ଦେଲେ ବି କ'ଣ ହେବ, ମୋର ତ ଇଚ୍ଛା ଅଛି ନା ଆକ୍ଟିଂ କରିବା ପାଇଁ।
କେବେ ସୁଟିଂ ସେଟ୍ରେ ବହି ଧରିକି ପଢ଼ିଛନ୍ତି?
ହଁ, ବହୁତ ଥର। ଏବେ ଏକ୍ଜାମ୍ ଚାଲିଛି ରିସେଣ୍ଟ।
କ'ଣ କରନ୍ତି ଆପଣ ସୁଟିଂ ସେଟ୍ରେ, ମାନେ କେମିତି ବହି?
ଯେତେବେଳେ ଅନ୍ୟମାନଙ୍କ ସିନ୍ ଚାଲିଥାଏ, ସେତେବେଳେ ମୁଁ ବସିକି ପଢ଼ିବାଟା ପ୍ରିଫର୍ କରେ ଏକ୍ଜାମ୍ ଟାଇମ୍ରେ, କାହିଁକିନା ଏଠୁ ଯାଇକି ଆଉ ମାନେ ବହୁତ ଥକା ଥକା ଲାଗୁଥାଏ, ତ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହୁଏନି। ତଥାପି ଏକ୍ଜାମ୍ ବେଳେ ତ ପାଠ ପଢ଼ିବାକୁ ପଡ଼ିବ ନା।
ସ୍କ୍ରିପ୍ଟ କେତେବେଳେ ପଢ଼ନ୍ତି?
ସ୍କ୍ରିପ୍ଟ ଜଷ୍ଟ ସିନ୍ ପୂର୍ବରୁ।
ତାପରେ ପୁଣି ସାରି ସାରିଲା ପରେ କିଛି ସମୟ ତ ବହି ପଢ଼ନ୍ତି।
ସାଙ୍ଗେ, ହଁ।
ବାह, କେତେ ଟ୍ୟାଲେଣ୍ଟେଡ଼ ନା! ଆଚ୍ଛା, ଘରେ ଯେତେବେଳେ ଯାଉଛନ୍ତି ଥକା ହରା ଯାଉଥିବେ, କେହି କହୁନାହାନ୍ତି ଯେ ହିରୋଇନ୍ ହେବା ଜିନିଷଟା ଛାଡ଼ିଦେ, ପାଠ ପଢ଼ାରେ ଟିକେ ମନ ଦେ?
ସେମିତି କୁହନ୍ତି, ଲୋକ ଅଛନ୍ତି କୁହନ୍ତି, କହିବିନି କାହିଁକି, କାହିଁକିନା ଦେଖିବାକୁ ଗଲେ ଆମେ ଯେଉଁ ଏନଭାୟରମେଣ୍ଟରେ ରୁହନ୍ତି, ସେଠି ଭଲ କହିବା ଲୋକ ଯେତିକି ଥିବେ, ଖରାପ କହିବା ଲୋକ ବି କିଛିଟା ଥିବେ। ତ ଡିପେଣ୍ଡ କରେ ମୁଁ କେଉଁଟା ଚୁଜ୍ କରିବି, ମୋତେ କେଉଁଟା ଖୁସି ଲାଗିବ ଆଉ ମୋ ପ୍ୟାରେଣ୍ଟସ୍ ମାନେ କେଉଁଟା ଚାହୁଁଛନ୍ତି, ସେଇଟା ଫାଷ୍ଟ ମାନେ ଚୁଜ୍ କରିବା ଦରକାର।
ଆପଣ ରିଅଲ୍ ଲାଇଫ୍ରେ ସୁନା ଝିଅ କି ଟିକେ ବଦମାସି କରନ୍ତି?
ମୁଁ ସୁନା ଝିଅ ବି ବଦମାସି କରିବି, ଏଇଟା ସତ କଥା। ହଁ, କେବେ ମୁଁ କେମିତି କହିପାରିବି, ମେ ବି ମୁଁ ସେଇଥିରେ କାହାକୁ ପଚାରିଲେ ସେମାନେ କହିପାରିବେ ମାନେ ରିଏଲଲି ମୁଁ କ'ଣ। ମୁଁ ସେଇଟା ନିଜର ନିଜେ କିଛି କହିପାରିବିନି।
ଆଚ୍ଛା, ଏବେ ଆପଣ ସମ୍ଭବଙ୍କ ସହିତ ରୋମାଣ୍ଟିକ୍ ସିନ୍ କରୁଥିବେ, ବର୍ତ୍ତମାନ ଇମୋସନାଲ୍ ସିନ୍ କରୁଥିବେ। ଯେତେବେଳେ ବିଷ୍ଣୁ କ୍ୟାରେକ୍ଟରରେ ମାନସ ଥିଲେ, ସେ ତାଙ୍କ ସହିତ ଅଧିକ କମ୍ଫର୍ଟେବଲ୍ ରୋମାଣ୍ଟିକ୍ ସିନ୍ ରହୁଥିଲେ ନା ସମ୍ଭବଙ୍କ ସହିତ ହେଉଛନ୍ତି?
ସମସ୍ତଙ୍କ ସହିତ। ୟାଙ୍କ ସହିତ ଯେମିତି କମ୍ଫର୍ଟେବଲ୍ ଥିଲି, ୟାଙ୍କ ସହିତ ବି ସେମିତି କମ୍ଫର୍ଟେବଲ୍ ଅଛି।
କିନ୍ତୁ ତାଙ୍କ ସହିତ ଗୋଟେ ଅଧିକ ଦିନ କାମ କରିଦେଇଥିଲେ ନା?
ହଁ, ବେଟର୍ ଏକ୍ସପିରିଏନ୍ସ ହେଇଯାଇଥିଲା ଆମ ଦୁଇ ଜଣଙ୍କର। ଆମେ ଦୁଇ ଜଣ ଯେମିତିକି ୟା ପୂର୍ବ ବାଇଟ୍ରେ ମୁଁ କହିଥିଲି, ମାନସ ଭାଇ, ଇଏ ବି ସମ୍ଭବ ଭାଇ।
ସମସ୍ତେ ଭାଇ। ଆଚ୍ଛା, ଦର୍ଶକ କହୁଛନ୍ତି ଦ୍ୟାଟ୍ କେବେ ବି ଗୋଟେ ଡିଏମ୍ରେ କହୁଥିବେ କି ମାନସ ଭାଇଙ୍କୁ ବାହା ହେଇଯାଆନ୍ତୁ ବୋଲି, ମୁଁ ଯେଉଁଟା ପଚାରିଥିଲି ଥରେ, ଯେ ୟାଙ୍କୁ ବାହା ହେବା ପାଇଁ କେହି କିଛି କହୁନାହାନ୍ତି?
ନା, କହୁନାହାନ୍ତି, କାହିଁକି ନା ରିସେଣ୍ଟଲି ସମ୍ଭବ ଭାଇଙ୍କର ବାହାଘର ହେଇଛି ବୋଲି ସମସ୍ତେ ଜାଣିଛନ୍ତି।
ଆଚ୍ଛା, ତ ମିସ୍ ତାଙ୍କ ସହିତ ଅଧିକ କରୁଛନ୍ତି ନା?
ହଁ।
ଆଚ୍ଛା, ବର୍ତ୍ତମାନ ଲୋକ ତଥାପି ମାନେ ଡିମାଣ୍ଡ କରୁଛନ୍ତି କି ମାନସକୁ ନେଇ ଆସନ୍ତୁ ବୋଲି?
କରୁଛନ୍ତି, ବଟ୍ ସେଇଟା ତ ଆଉ ହେଇପାରିବନି ନା।
ଆଚ୍ଛା, ରିପ୍ଲେସ୍ ତାଙ୍କୁ କରାଗଲା କି ଜେନେରେସନ୍ ପାଇଁ ତାଙ୍କୁ ଚେଞ୍ଜ କରାଗଲା?
ମେ ବି ଜେନେରେସନ୍ ପାଇଁ କି ରିପ୍ଲେସ୍ ପାଇଁ, ସେଇଟା ତ ମୁଁ ଠିକ୍ସେ ଜାଣିନି। ସେଇଟା ଚ୍ୟାନେଲର ଡିସିସନ୍ ଥିଲା।
ବର୍ତ୍ତମାନ ସୁଟିଂ ଯେତେବେଳେ ଚାଲୁଛି, ପାଠପଢ଼ା ଚାଲୁଛି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ଲକ୍ଷ୍ୟ ରଖିଛି ଗୋଟେ ଭଲ କଳାକାରଟେ ହେବି, ମୋ ପାଠପଢ଼ା କଣ୍ଟିନ୍ୟୁ କରିବି।
ଛୁଆବେଳର ଗୋଟେ ଏମ୍ ଥିବ, ଡକ୍ଟର ହେବେ, କ'ଣ ଗୋଟେ ହେବେ?
ସେମିତି ଏମ୍ କହିବାକୁ ଗଲେ ଲେକ୍ଚର।
ଲେକ୍ଚର ହେବେ ସତରେ?
ଦେଖାଯାଉ ମାନେ କେତେ ବାଟ ଆଗକୁ ଯାଇପାରୁଛି ମୁଁ, କେଉଁଠି ସକ୍ସେସ୍ ହେଇପାରୁଛି।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ସୁନା ଝିଅକୁ ଦେଖୁଛନ୍ତି?
ଦର୍ଶକମାନଙ୍କୁ ଏତିକି କହିବି, ଫାଷ୍ଟ ଦିନରୁ 2.5 ବର୍ଷ ତଳୁ, ଆମର 3 ବର୍ଷ ହେବାକୁ ଯାଉଛି ଶୋକୁ, 2.5 ବର୍ଷ ତଳୁ ଆପଣମାନେ ଯେମିତି ସୁନା ଝିଅକୁ ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ ବହୁତ ଚେଷ୍ଟା କରିବୁ ଆପଣମାନଙ୍କୁ ପ୍ରତି ଏପିସୋଡ଼ରେ ଏଣ୍ଟରଟେନମେଣ୍ଟ ଦେବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେବେ ରୋମାଣ୍ଟିକ୍ ସିନ୍ରେ ହସ ଲାଗିଛି ଆଇ କଣ୍ଟାକ୍ଟ ବେଳେ?
ହଁ, ମୁଁ ବହୁତ ଥର ସେମିତି କରେ। ଆଇ କଣ୍ଟାକ୍ଟ ବେଳେ କ'ଣ, ସିରିୟସ୍ ସିନ୍ରେ ବି ମୁଁ ହସିଦିଏ।
ଆଚ୍ଛା, ଚିଡ଼ା ଚିଡ଼ି କିଏ ଆପଣଙ୍କୁ ଅଧିକ କରନ୍ତି କି ଆପଣଙ୍କୁ କିଏ ଗାଳି ଦିଅନ୍ତି?
ସିରିୟସଲି ହଁ, ଯେତେବେଳେ ଡାଇଲଗ୍ ଫାଇଲଗ୍ ଭୁଲିଯାଏ, ସାର୍ ଟିକେ ଟିକେ ଗାଳି କରନ୍ତି, ଚିଡ଼ାନ୍ତି। ଏଠି ସବୁ ଭାଇମାନେ ଅଛନ୍ତି, ଟିକେ ଟିକେ ଚିଡ଼େଇ ଦିଅନ୍ତି ଆଉ।
ଆଉ ବାହା ହେବା କଥା ଭାବିଛନ୍ତି ନା ଭାବିନାହାନ୍ତି?
ନା, ସେ କଥା କିଛି ଭାବିନି ଏବେ। ହଁ।
ବୟଫ୍ରେଣ୍ଡ ନାହାନ୍ତି ଆପଣ?
ନା।
ସୁନା ଝିଅ, ସୁନା ଝିଅ, ସତରେ ସୁନା ଝିଅ।
ଆଉ ବୟଫ୍ରେଣ୍ଡ ଥିଲେ ମୁଁ ଏଠି ସୁଟିଂରେ କାମ କରିପାରିବିନି ନା ସବୁ। ହଁ।
ତ ନିହାତି ଭାବରେ ସୁନା ଝିଅର ଆକ୍ଟ୍ରେସ୍ଙ୍କ ପାଖରେ ଆମେ ଥିଲେ ଏବଂ ସୁନା ଝିଅକୁ ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।